ଆପଣ ସେତେବେଳେ ଯେଉଁ କଥା କହୁଥିଲେ ସେ କଥା ସିରିୟସଲି କହୁଥିଲେ?
ଇଲୋ, ପିଲା କଥା ଯେତେବେଳେ ସିରିୟସ, ମୁଁ ଥଟ୍ଟା ମଜା କେମିତି କରିବି? ସେଠି ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଦେବାସ୍ତ୍ରୀ ଚିକନ ଚାଖିବାକୁ ରୋଷେଇ ଘରକୁ ଯାଇଛି। ଆମେ ଖାଲି ସେଠି ବସି ଖାଇବା ଆଉ ଦେଖିଆ ଦେବା ସ୍ତ୍ରୀ ଉପରେ କେତେବେଳେ ବିଷଟା କାମ କରୁଛି।
ବୋଉ, ଆପଣ ଚିକେନରେ ବିଷ ମିଶେଇଛନ୍ତି?
ତୁ ଚିନ୍ତା କରନା ବୋହୂ, ମୁଁ ଖାଲି ସେଥିରେ ଅମୃତଭଣ୍ଡା ରସ ମିଶେଇଛି। ଆମ ପାଇଁ ସେଟା ବିଷ ନୁହଁ, ହେଲେ ମହାରାଣୀ ପିଲା ପାଇଁ ସେଇଟା ବିଷ। ମହାରାଣୀ ଯେତେବେଳେ ଖାଇବ, ପିଲା ନଷ୍ଟ ହବାକୁ କେହି ଅଟକେଇ ପାରିବେନି।
ବୋଉ, ଆପଣଙ୍କର ଏସବୁ କରିବା କ'ଣ ଦରକାର ଥିଲା କହିଲେ?
ତୁ ପୁଣି ଆରମ୍ଭ ହେଇଗଲୁ। କିନ୍ତୁ ମୁଁ ତୋତେ କହୁଛି ନା, ମୁଁ ଏସବୁ ଯାହା କରୁଛି ବିକି ଆଉ ତୋ ଭଲ ପାଇଁ କରୁଛି।
ମୁଁ ତ ବୁଝିପାରୁନି ବୋଉ, ଭାଉଜଙ୍କ ପିଲା ନଷ୍ଟ ହେଲେ ଆମର କ'ଣ ଲାଭ ହବ? ଆଉ ହେଲେ ବି ମୋତେ ସେଥିରେ କିଛି ଭଲ ଦେଖାଯାଉନି ବୋଉ। ଏମିତିରେ ବି ପିଲାମାନେ ଭଗବାନଙ୍କ ରୂପ, ଆପଣ କ'ଣ ସେଥିରେ ବିଶ୍ୱାସ କରନ୍ତିନି?
ମୁଁ ଜାଣିଛି ବୋହୂ, ତୁ ମୋ ପାଇଁ ଡରୁଛୁ, ଏତେ ପାପ କାମ କରିବା ପାଇଁ ଅଟକିବାକୁ ଚାହୁଁଛୁ। ହେଲେ ଗୋଟେ କଥା ମନେ ରଖ, ଗୋଟା ଖରାପ କାମ ଅଟକେଇବା ପାଇଁ ଆଉ ଗୋଟେ ଖରାପ କାମ କଲେ ସେଇଟା ଖରାପ ହେଇଯାଏନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ବୋଉ?
ଚାଲେ ବୋହୂ, ଯିବା ଖାଇବା, ଆ ଜଲ୍ଦି।
ଆରେ ଅର୍ଚ୍ଚନା, ତୁମେ କୁଆଡ଼େ ଆସୁଛ? ମୁଁ ତୁମକୁ କହିଛି ନା, ତମେ କୌଣସି କାମ କରିପାରିବନି, ତମକୁ କୌଣସି କାମ କରିବାକୁ ଦିଆଯିବନି। ତୁମେ ଯାଅ, ଆରାମ କରିବ।
ଠିକ୍ ଅଛି ଯେ, କିନ୍ତୁ ବାପା ସବୁ କାମ କରୁଛନ୍ତି, ମୁଁ ଏମିତି ଠିଆ ହେଇକି ଦେଖୁଥିବି?
ଅର୍ଚ୍ଚନା, ତୁ ଯଦି ତୋ ବାପ ଘରେ ଥାନ୍ତୁ, ତାହେଲେ ଏଇ ଅବସ୍ଥାରେ ତୋ ବାପା ମା ତୋତେ କାମ କରିବାକୁ ଦେଇଥାନ୍ତେ? ତାହେଲେ ତୁ କେମିତି ଭାବିଲୁ ଆମେ ତତେ ଏସବୁ କରିବାକୁ ଦବୁ?
ଇଏ ଲଙ୍କାରେ କ'ଣ ହରି ଶବ୍ଦ?
ଦେବାରେ, ତୋ ସ୍ତ୍ରୀ କୋଉଠି ବସିବ?
ତୁ କହିଦେଲେ ତୋ ଆସନକୁ ଭାଉଜଙ୍କ ସାଇଡ୍ରେ ପକେଇଦେବି।
ଆରେ ହେଇ, ଏମାନେ ସିନା ଜାଣିନାହାନ୍ତି, ହେଲେ ତୁ କଣ ଜାଣିନୁ ଝିଅମାନେ ଏ ଅବସ୍ଥାରେ ତଳେ ବସନ୍ତିନି ବୋଲି?
ଆରେ, ଇଏ କି ନିୟମ?
ଇଏ କୋଉ ନିୟମ? ଆ ସତରେ ଏଇଟା ବୁଦ୍ଧୁଟା। ଆଉ ବେଶୀ ବସା ଉଠା କଲେ ତଳେ ପିଲାକୁ କଷ୍ଟ ହବ। ଏ ଦେବା, ସେପଟରୁ ଗୋଟେ ଟେବୁଲ ଚେୟାର ନେଇ ଆ, ତୋ ସ୍ତ୍ରୀ ତାରି ଉପରେ ବସିକିରି ଖାଇବ।